ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଗୋପାଳପୁର ନିର୍ବାଚନ ମଣ୍ଡଳୀ ସାତକୁଟୁଣୀ ଗ୍ରାମ ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଆଜି ବିଜେପି ସମର୍ଥିତ ଦୀପ୍ତି ସାହୁ ସରପଞ୍ଚ ପ୍ରାର୍ଥୀ ସାତକୁଟୁଣୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରସ୍ତାବକ ଓ ସମର୍ଥକଙ୍କ ସହିତ ଆସି ନିର୍ବାଚନ ଅଧିକାରୀଙ୍କୁ ନାମାଙ୍କନ ଦାଖଲ କରିଥିଲେ। ସେହିପରି ୱାର୍ଡ ମେମ୍ବର ଭାବେ 10 ନମ୍ବର ୱାର୍ଡର ଭାଗ୍ୟଲତା ସାହୁ ଓ 6 ନମ୍ବର ୱାର୍ଡର ପିଙ୍କି ସାହୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବର୍ତ୍ତମାନ ଗାଁ ଗାଁରେ ଜମିଲାଣି ନିର୍ବାଚନ ମାହୋଲ। ଛୋଟ ଛୋଟ ସଭା ସମିତି କରି ସଂଗଠନକୁ ମଜବୁତ କରିବାରେ ଲାଗିପଡ଼ିଛନ୍ତି ନେତା। ଘରକୁ ଘର ବୁଲିଲେଣି ଆଶାୟୀ। ନିଜ ସପକ୍ଷରେ ଭୋଟ ଭିଡ଼ିବାକୁ ସମସ୍ତେ ଅଣ୍ଟା ଭିଡ଼ିଲେଣି। ଗତ ୧୬ ତାରିଖ ଠାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। କୋଭିଡ୍ କଟକଣାରେ ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ୧୬ ଠାରୁ ୨୧ ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ। ୨୨ ତାରିଖରେ ପ୍ରାର୍ଥୀପତ୍ର ଗୁଡ଼ିକର ଯାଞ୍ଚ କରାଯିବ। ୨୫ ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିହେବ। ସେହିଦିନ ହିଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ଦୀପ୍ତି ସାହୁ। ମୁଁ ସାତକୁଡ଼ି ପଞ୍ଚାୟତରେ ସରପଞ୍ଚରେ ପକେଇଲି ପ୍ରାର୍ଥୀ। ଆମର ଗାଁରେ ଯେତିକି ଦୁର୍ନୀତି ହେଉଛି, ତାଙ୍କୁ ନେଇକିରି ମୁଁ ସବୁ ସେବାରେ ଲାଗିବି। ଆଉ ଯେତେ ମା' ଭଉଣୀମାନେ ଅଛନ୍ତି, ସମସ୍ତେ ଦୟା କରିକିରି କିଛି ଲୋକକୁ ଚିହ୍ନନ୍ତୁ, କିଛି ବା ଜାଣନ୍ତୁ। ଅନ୍ଧକାର ଦୁନିଆରେ କେବେ ବି ପଶି ରହନ୍ତୁନି। ଆଉ ଗୋଟେ କଥା ମୁଁ କହୁଛି, ଆମର ଯେଉଁଠି ଯେଉଁ କାମ ଖଣ୍ଡିଆ ଅଛି କି ଭଲ ମନ୍ଦ ଯାହାକି ଅଛି, ତା ପାଇଁ ବୋଲିକିରି ମୁଁ ସଂଗ୍ରାମ କରି।
କେଉଁ ପାର୍ଟି ପାଇଁ ଆପଣ ଆବେଦନ କରୁଛନ୍ତି?
ମୁଁ ବିଜେପିର ସରପଞ୍ଚ ପ୍ରାର୍ଥୀରେ ମୁଁ ହେଇଛି।
ଆପଣ ପଞ୍ଚାୟତ ପାଇଁ କ'ଣ କରିବେ ଭାବିଛନ୍ତି?
ପଞ୍ଚାୟତରେ ଯେତେ ଦୁର୍ନୀତି ମୁଁ ରୋକିପାରିବି। ଯେତେ ମା ମହିଳାମାନେ ଅଛନ୍ତି, ଟିଫିନ୍ ଧରି ବାହାରକୁ ଯାଉଛନ୍ତି କର୍ମକ୍ଷେତ୍ରରେ ଲାଗିବାକୁ, ଦୁନିଆ ଆମର ସେଣ୍ଟ୍ରାଲରୁ ଯେଉଁ ପଇସା ଅଛି ନରେନ୍ଦ୍ର ମୋଦି ତରଫରୁ, ସେମାନେ ଏମାନେ ହଡ଼ପ କରି ଯେଉଁ ଖାଉଛନ୍ତି, ସେମାନଙ୍କୁ ରୋକିବା ପାଇଁ ଆଜି ମୁଁ ମାଆଙ୍କ ଆଶୀର୍ବାଦ ନେଇକିରି ମୁଁ ଆସିଛି ପଞ୍ଚାୟତକୁ। ଆଉ ଏଇଟା ମୁଁ ପ୍ରତିଶୋଧ ଦେଉଛି। ଯଦି ମା' ମାନେ ମୋତେ ଦେଖିବେ, ମୁଁ ସମସ୍ତଙ୍କର ଦୁଃଖରେ ଭାଗି ହେବି। ସମସ୍ତ ଦୁଃଖ ଥିଲେ ସୁଖୀରେ ସୁଖୀ ହେଇପାରିବି।